ଯାଜପୁର ଜିଲ୍ଲା ବିଜେଡିର ଗଡ଼ରେ ପରିଣତ ହୋଇଛି। ଜିଲ୍ଲାର 39ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବାଜିମାତ ମାରିଛି। 39ଟି ବିଶିଷ୍ଟ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି କାରାୟତ କରିଛି। ବିଜେପି ଓ କଂଗ୍ରେସ ଦଳକୁ ଧୂଳିସାତ କରିଛି। ଆଜି ଜିଲ୍ଲା ପରିଷଦର ଅଧ୍ୟକ୍ଷା ନିର୍ବାଚନରେ ନିର୍ଦ୍ୱନ୍ଦ୍ୱ ଭାବରେ କୋରେଇ ବ୍ଲକର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ନଳିନୀପ୍ରଭା ଜେନା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏହି ସଫଳତା ପାଇଁ ଯାଜପୁର ବିଧାୟକ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ଯୋଗୁଁ ବିଜେଡି ଯାଜପୁର ଜିଲ୍ଲାରେ ସଫଳ ହୋଇଛି। କୋରେଇ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦଟି ମିଳିଥିବାରୁ କୋରେଇରେ ଆନନ୍ଦ ଲହରୀ ଖେଳିଯାଇଛି। କୋରେଇବାସୀ ଯାଜପୁର ବିଧାୟକ ସମେତ ଜିଲ୍ଲାର ସମସ୍ତ ବିଧାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନିଶ୍ଚିତ ଭାବେ ମୋର ଯାହା ବି ଦାୟିତ୍ୱ ଅଛି, ମୁଁ ନିଶ୍ଚିତ ଭାବେ ଠିକ୍ ଭାବେ ତୁଲେଇବି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ସମସ୍ତ ଯାଜପୁରର ସମସ୍ତ ବିଧାୟକ ଏବଂ ଯାଜପୁର ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସମସ୍ତଙ୍କ ସହଯୋଗରୁ ମୁଁ ଆଜି ଏତେ ବଡ଼ ପଦରେ ଅଳଙ୍କୃତ ହେଇଛି।
କ'ଣ ଦାୟିତ୍ୱ, କ'ଣ ଆଗାମୀ ଦିନ ଲକ୍ଷ୍ୟ ରହିଛି ଯାଜପୁର?
ନିଶ୍ଚିତ ଭାବେ ମୁଁ ବହୁତ କିଛି ଲକ୍ଷ୍ୟ ନେଇକି ଏଠି ଆସିଛି ଏବଂ ଯାହା ବି ଲକ୍ଷ୍ୟ ଅଛି ମୋର, ଶିକ୍ଷା ପ୍ରତି, ଗମନାଗମନ ପ୍ରତି ଏବଂ ପାନୀୟ ଜଳର, ବାସଗୃହ ଏବଂ ଯାହା ଏସବୁ ଲକ୍ଷ୍ୟ ପ୍ରତି ମୁଁ ବିଶେଷ ଭାବେ ଧ୍ୟାନ ଦେବି। ଆମେ ସମସ୍ତେ ମିଶି ଯାଜପୁରକୁ ଏକ ନମ୍ବର ଜିଲ୍ଲା ଭାବେ ପରିଚିତ କରିବୁ।
ଜିଲ୍ଲା ପରିଷଦରେ ଯାଜପୁରବାସୀ 39ଟି ଆମର ଜୋନ୍ ଭିତରୁ 39ଟି କାମ କରିବାକୁ ସୁଯୋଗ ଦେଇଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜୟଯାତ୍ରା ଚାଲିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଯାଜପୁର 100% ସେଇଥିରେ ସାମିଲ ହେଇଛି। ଏବଂ ଏଇ ଯେଉଁ 3 ନମ୍ବର ଜୋନ୍ର ଯେଉଁମାନେ ଆସିଲେ, ଆମର ଯେହେତୁ SC women reservation ଥିଲା, ସେ ଅନୁସାରେ ଆମର ତିନୋଟି ନାଁ ମଧ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଯେଉଁ ଦେଲେ, ଅନୁମୋଦନ କଲେ, ଯେଉଁ ସ୍ୱୀକୃତି ଦେଲେ, ତାକୁ ଆମେ ଆନୁଷ୍ଠାନିକ ଭାବରେ ଘୋଷଣା କଲୁ। ସିଏ ହେଲେ ଶ୍ରୀମତୀ ନଳିନୀପ୍ରଭା ଜେନା, ଯିଏ ହେଉଛନ୍ତି କୋରେଇ ବ୍ଲକର କୋରେଇ ନିର୍ବାଚନ ମଣ୍ଡଳୀର ଏବଂ 3 ନମ୍ବର ଜୋନ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଏଠି ସହମତି ବି ହେଇଛି, ଏଥିରେ କୌଣସି ନାହିଁ। ଏବଂ ଯେହେତୁ ଜଣେ ପ୍ରାର୍ଥୀ ହେଲେ, ତେଣୁ ଏଇଥିରେ ଆଉ କଣ୍ଟେଷ୍ଟ ପ୍ରତିଦ୍ୱନ୍ଦ୍ୱିତା ହେଲାନି। ଯାଜପୁର ଏଭଳିଆ ରାଜନୈତିକ ପରିବେଶ ହେଇଛି, ବିଜେଡ଼ି ସାଙ୍ଗରେ ଆଉ କେହି ପ୍ରତିଯୋଗିତା କରିବା ଅବସ୍ଥାରେ ନାହାନ୍ତି। ଏବଂ ନିଶ୍ଚିତ ଭାବରେ ଯାଜପୁରବାସୀଙ୍କୁ ଆମେ ସମସ୍ତେ ମୁଁ ଧନ୍ୟବାଦ ଦେଉଛି, ଅନ୍ୟମାନେ ଦେଉଛନ୍ତି। ଯେଉଁଭଳି ଭାବରେ ବିକାଶ କାମ ହେଉଥିଲା, ସେ ଆହୁରି ତ୍ୱରାନ୍ୱିତ ହେବ ଏବଂ ନିର୍ବିଘ୍ନରେ କୌଣସି ବାଧା ନଥାଇକି ମଧ୍ୟ କାର୍ଯ୍ୟକ୍ରମ ହେବ। ଲୋକଙ୍କ ସେବାରେ ସମସ୍ତେ ନିୟୋଜିତ ହେବେ। ଏ ଆମ ସମସ୍ତଙ୍କ ନବନିର୍ବାଚିତ ଯେଉଁମାନେ ଜିଲ୍ଲା ପରିଷଦକୁ ଆସିଛନ୍ତି, ମୁଁ ଶୁଭେଚ୍ଛା ଜଣାଉଛି।
ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।